ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ମହାବାତ୍ୟାକୁ ମୁକାବିଲା କରିବାରେ ଗୋଟେ ପୃଥିବୀ ଜାତିସଂଘ ବି ଆସିଲାଣି ସେ ସମ୍ମାନିତ କରିବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ପରିଚାଳନା, ପ୍ରତ୍ୟେକ ଜୀବନ ମୂଲ୍ୟବାନ।
କାମ କରୁଛି କଥା ଉପରେ।
Human life is very much important for our honourable CM. ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ପରିଚାଳନାକୁ ଜୀବନର ମୂଲ୍ୟକୁ ବିଚାରକୁ ଧରି ସେ ଅଗ୍ରସର ହୁଅନ୍ତି। ମହାମାରୀ କରୋନାକୁ ମୁକାବିଲା କରିବାରେ ଗୋଟେ ଯେତେବେଳେ ପୃଥିବୀ ସ୍ତବ୍ଧ ହେଇଗଲା, ସେତେବେଳେ ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟ କରୋନାକୁ ପରିଚାଳନା କରିବାରେ ଚିକିତ୍ସା ସମସ୍ତ ଦାୟିତ୍ୱ ଓଡ଼ିଶା ସରକାର ବହନ କରିବା ଏବଂ କରୋନା ଯୋଦ୍ଧାମାନଙ୍କୁ ଯେଭଳି ଭାବରେ ସହାୟତାର ହାତ ବଢ଼ାଇବା ଏବଂ 15ରୁ 17ଟା ରାଜ୍ୟକୁ କରୋନା ଭିତରେ ଅକ୍ସିଜେନ୍ ସପ୍ଲାଏ କରିବା, ଇଏ ଗୋଟେ ମଣିଷ ଜୀବନ ପ୍ରତି ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଆସୁଛନ୍ତି। ସେଥିପାଇଁ ଗୋଟେ ଦେଶ ଏବଂ ଜାତୀୟ ସ୍ତରରେ ମଧ୍ୟ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପରିଚୟ ହେଇଛି ଯେ ହ୍ୟୁମାନ୍ ଲାଇଫକୁ କେତେ ସେଭ୍ କରାଯାଇପାରିବ, ତାର ପ୍ରତିଫଳନ ଇଣ୍ଡିଆ ଟୁଡେରେ ଆଜି ପ୍ରତିଫଳିତ ହେଇଛି। ତା ସାଙ୍ଗେ ସାଙ୍ଗେ ଶାସନକୁ କ୍ରିୟାଶୀଳ କରିବା ପାଇଁ 5T ଜରିଆରେ ସ୍ୱଚ୍ଛତା ଆଣିବାରେ, ଆକାଉଣ୍ଟେବିଲିଟି ଆଣିବାରେ, ଫିଡବ୍ୟାକ୍ ଆଣିବାରେ ଯେଭଳି ଭାବରେ ତାକୁ ପରିଚାଳନା କରୁଛନ୍ତି, ଗୋଟେ ପୃଥିବୀରେ ଯେତେବେଳେ World Cup hockey bronze medal ପାଇଲା, ଆମ ରାଜ୍ୟସଭାରେ ସ୍ୱତନ୍ତ୍ର ପ୍ରସ୍ତାବ ଗୃହୀତ ହେଲା। ଓଡ଼ିଶା ଜାଣିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ସହାୟତାର ହାତ ବଢ଼େଇଛନ୍ତି। ଏଇ ସମୟରେ ଆଗରୁ କେହି ଜାଣିପାରୁନଥିଲେ। ଜୁନିୟର ୱାର୍ଲଡ କପ୍କୁ ଏବେ ସମ୍ପନ୍ନ କରିଛନ୍ତି ଏବଂ 23 ମସିହାରେ ଯେଉଁ ୱାର୍ଲଡ ହକି ହେବ ତା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଷ୍ଟାଡିୟମ 100 କୋଟି ଟଙ୍କାର ବିନିଯୋଗରେ ଖର୍ଚ୍ଚ ହେଉଛି କୋଉଠି ନା ରାଉରକେଲାରେ। ଇଏ ଗୋଟେ ବଡ଼ ଅବଦାନ ଦେଉଛନ୍ତି ଶାସନ ପ୍ରଶାସନକୁ ସ୍ୱଚ୍ଛତା ଆଣିବାରେ, ଆକାଉଣ୍ଟେବିଲିଟି ଆଣିବାରେ, ଲୋକଙ୍କର ଫିଡବ୍ୟାକ୍ ଉପରେ। ମୋ ସ୍କୁଲ ଅଭିଯାନ କଥା କୁହନ୍ତୁ ବା ହେଲ୍ଥ ସ୍ମାର୍ଟ କାର୍ଡ କଥା କୁହନ୍ତୁ, PDS ସିଷ୍ଟମକୁ ମ୍ୟାନେଜମେଣ୍ଟ କରିବା କଥା କୁହନ୍ତୁ, ଗୋଟେ ନୂଆ ଦିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।